ଐଶ୍ୱର୍ଯ୍ୟାଙ୍କୁ ତେଜ ପ୍ରତାପ ଯାଦବ 2018ରେ ବିବାହ କରିଥିଲେ। କିଛି ମାସ ପରେ ମତଭେଦ ଏବଂ ବିବାଦ ଯୋଗୁଁ ଦୁହେଁ ଅଲଗା ହୋଇଯାଇଥିଲେ। ଅନୁଷ୍କା ଯାଦବଙ୍କ ସିନ୍ଦୁରର ଭିଡିଓ ଆଜି ଲଙ୍କା ଦହନ କରିଦେଇଛି। ସିନ୍ଦୁର ଭିଡିଓ ଦମରେ ତେଜ ପ୍ରତାପଙ୍କୁ ବିବାହ କରିବାକୁ ବାଧ୍ୟ କରିଥିଲେ ଅନୁଷ୍କା। ବିବାହିତ ତେଜ ପ୍ରତାପଙ୍କ ବିବାହ ବିଚ୍ଛେଦ ମାମଲା ଆହୁରି ଜଟିଳ ହୋଇପାରେ। ସିନ୍ଦୁର ଏକ ଶକ୍ତିଶାଳୀ ଏବଂ ଅମୋଘ ଅସ୍ତ୍ର। ରାମାୟଣ ମହାଭାରତ କାଳରେ ଦୁଷ୍ଟମାନେ ମହିଳାଙ୍କୁ ନିର୍ଯାତିତ ଏବଂ ସିନ୍ଦୁରକୁ ଅପମାନିତ କରିବାରେ ଫଳଭୋଗ କରିଛନ୍ତି। ନିକଟରେ ଅପରେସନ ସିନ୍ଦୁର ସମୟରେ ଆତଙ୍କୀସ୍ତାନ ପାକିସ୍ତାନ ଏହାକୁ ସ୍ୱୀକାର କରିଛି। କିନ୍ତୁ ଏବେ ସିନ୍ଦୁରର ପ୍ରଭାବ ପଡ଼ିଛି ବିହାରର ସବୁଠାରୁ ଶକ୍ତିଶାଳୀ ରାଜନେତା ଲାଲୁ ଯାଦବଙ୍କ ପରିବାର ଉପରେ। ଲାଲୁ ଯାଦବଙ୍କ ବଡ଼ ପୁଅ ତେଜ ପ୍ରତାପ ଯାଦବଙ୍କ ପ୍ରଥମ ପତ୍ନୀ ଐଶ୍ୱର୍ଯ୍ୟା ରାୟଙ୍କ ସହ ତାଙ୍କର ବିବାହ ବିଚ୍ଛେଦ ମାମଲା କୋର୍ଟରେ ବିଚାରାଧୀନ ଥିବା ସମୟରେ ତେଜ ପ୍ରତାପ ତାଙ୍କ ପ୍ରେମିକା ଅନୁଷ୍କା ଯାଦବଙ୍କ ସହ 12 ବର୍ଷର ସମ୍ପର୍କ ଥିବା କଥା ଏକ୍ସରେ ସ୍ୱୀକାର କରି ସମାଲୋଚନାର ସଂଗୀନ ତୀର ମାଡ଼ରେ ଘାଇଲା ହୋଇଯାଇଛନ୍ତି। ନୀରବ ହୋଇଯାଇଛନ୍ତି କଳିଯୁଗର ଆତ୍ମଘୋଷିତ କୃଷ୍ଣ। ଐଶ୍ୱର୍ଯ୍ୟାଙ୍କୁ ତେଜ ପ୍ରତାପ ଯାଦବ 2018ରେ ବିବାହ କରିଥିଲେ। କିନ୍ତୁ କିଛି ମାସ ପରେ ତାଙ୍କ ପତ୍ନୀ ଐଶ୍ୱର୍ଯ୍ୟା ଏବଂ ତେଜ ପ୍ରତାପଙ୍କ ମଧ୍ୟରେ ମତଭେଦ ଏବଂ ବିବାଦ ଯୋଗୁଁ ଦୁହେଁ ଅଲଗା ହୋଇଯାଇଥିଲେ। ହେଲେ ଏବେ ନିଜର ପୁରୁଣା ପ୍ରେମ ସମ୍ପର୍କରେ ସୋସିଆଲ ମିଡିଆରେ ଘୋଷଣା କରିବା ପରେ ଉଭୟ ତେଜ ପ୍ରତାପ ଏବଂ ତାଙ୍କର କଥିତ ପ୍ରେମିକା ଅନୁଷ୍କା ଯାଦବ ଚର୍ଚ୍ଚାକୁ ଆସିଛନ୍ତି। ମଥାରେ ମୟୂର ଚନ୍ଦ୍ରିକା, ହାତରେ ବଇଁଶୀ ଏବଂ ହଳଦିଆ ପାଟ ପିନ୍ଧି ଲାଲୁ ଯାଦବଙ୍କ ବଡ଼ ପୁଅ ତେଜସ୍ୱୀ ପ୍ରତାପ କେତେବେଳେ ନିଜକୁ କୃଷ୍ଣ ତ ଆଉ କେତେବେଳେ ନିଜକୁ ଶିବ ବେଶରେ ସଜାଇ ଜନତାଙ୍କୁ ଭକୁଆ କରିବାକୁ ପ୍ରୟାସ କରୁଥିଲେ। ପୁଣି କେତେବେଳେ ତାନ୍ତ୍ରିକ ତ ଆଉ କେତେବେଳେ ସବୁଜ ଟୋପି ପିନ୍ଧା ନେତା ସାଜୁଥିଲେ। ହେଲେ ଅନୁଷ୍କା ଯାଦବଙ୍କ ନାକରୁ ନାସିକା ଯାଏଁ ଦାଉ ଦାଉ ହୋଇ ଜଳୁଥିବା ସିନ୍ଦୁରର ଭିଡିଓ ଆଜି ଲଙ୍କା ଦହନ କରିଦେଇଛି। ଫସି ଯାଇଛନ୍ତି କୃଷ୍ଣ। ଏକ୍ସରେ ଚର୍ଚ୍ଚା ହେଉଛି, ଐଶ୍ୱର୍ଯ୍ୟା ନିଜ ବୁଦ୍ଧି ପ୍ରୟୋଗ କରି ସିନ୍ଦୁର ଭିଡିଓ ଦମରେ କୁଆଡ଼େ ତେଜ ପ୍ରତାପଙ୍କୁ ବିବାହ କରିବାକୁ ଏକରକମ ବାଧ୍ୟ କରିଥିଲେ। ଆଉ ସେଇଠୁ ଭାଇରାଲ ହୋଇଥିଲା କରବା ଚୌଥର ଫଟୋ। ଏବେ ଥୋପ ଗିଳି ଦେଇଥିବା ବଡ଼ ମାଛ ବିଚରା ଯିବ କୁଆଡ଼େ? ଜନତା କହୁଛନ୍ତି, ଏହା ତେଜ ପ୍ରତାପଙ୍କ ପ୍ରଥମ ପତ୍ନୀ ଐଶ୍ୱର୍ଯ୍ୟା ରାୟଙ୍କ ସିନ୍ଦୁରର କମାଲ। ଯେମିତି କରିଥିଲେ ସେମିତି ପାଇଲେ। ଅର୍ଥାତ୍ ବୋହୂ ଐଶ୍ୱର୍ଯ୍ୟାଙ୍କୁ ଯେଉଁଭଳି ଭାବେ ନିର୍ଯାତନା ଦେଇ ଲାଲୁଙ୍କ ପରିବାର ତାଙ୍କୁ ଘରୁ ବାହାର କରିଥିଲେ, ଆଜି ସେମାନଙ୍କୁ ତାର ପ୍ରାୟଶ୍ଚିତ କରିବାକୁ ପଡୁଛି। କାରଣ କଥାରେ ଅଛି, ଉଦ୍ଧାର ସେରକ ସବୁବେଳେ ଚାରିପା। ସାମାଜିକ ନ୍ୟାୟର ଦ୍ୱାହି ଦେଉଥିବା ଲାଲୁ ଯାଦବଙ୍କ ପରିବାର ଯେ ନିଜ ବୋହୂ ଐଶ୍ୱର୍ଯ୍ୟାଙ୍କୁ ନ୍ୟାୟ ଦେଇପାରିଲେ ନାହିଁ, 6 ମାସ ପାଇଁ ତେଜପ୍ରତାପଙ୍କୁ ରାଷ୍ଟ୍ରୀୟ ଜନତା ଦଳ ଏବଂ ପରିବାରରୁ ବହିଷ୍କାର କରି ରାଜନୈତିକ ଭାବମୂର୍ତ୍ତି ଅକ୍ଷୁଣ୍ଣ ରଖିବାର ବୃଥା ଚେଷ୍ଟା କରୁଛନ୍ତି ବୋଲି ମଧ୍ୟ ଏକ୍ସରେ ଚର୍ଚ୍ଚା ହେଉଛି। ଅନ୍ୟପଟେ କୁହାଯାଉଛି, ବିବାହିତ ତେଜ ପ୍ରତାପଙ୍କର ଅନୈତିକ ସମ୍ପର୍କ ତାଙ୍କୁ ତାଙ୍କ ବିବାହ ବିଚ୍ଛେଦ ମାମଲାକୁ ଆହୁରି ଜଟିଳ କରିଦେଇପାରେ। ତେଣୁ ବଡ଼ ପୁଅର ସ୍ତ୍ରୀ ଅର୍ଥାତ୍ ଐଶ୍ୱର୍ଯ୍ୟାଙ୍କୁ ସମ୍ପତ୍ତିରୁ ଭାଗ ନ ଦେବା ପାଇଁ କୌଶଳ କରି ତେଜପ୍ରତାପଙ୍କୁ 6 ମାସ ପାଇଁ ଘରୁ ଓ ଆରଜେଡିରୁ ବହିଷ୍କାର କରିଛନ୍ତି ଲାଲୁଙ୍କ ପରିବାର। ଜଣେ ଏକ୍ସ ୟୁଜର କହିଛନ୍ତି, ରାବଣ ଯେତେ ଖରାପ ହେଲେ ମଧ୍ୟ ବିଭୀଷଣଙ୍କୁ ଲଙ୍କାରୁ ବାହାର କରିନଥିଲା। ଅର୍ଥାତ୍ ତେଜ ପ୍ରତାପ ବହିଷ୍କୃତ ହେଲେ ଲାଲୁଙ୍କ ରାଜନୈତିକ ଏବଂ ସମ୍ପତ୍ତିକୁ ନିରଙ୍କୁଶ ଭାବେ ଉପଭୋଗ କରିବେ ତେଜସ୍ୱୀ ଯାଦବ। କାହାର ପୁଷ ମାସ, କାହାର ସର୍ବନାଶ। ତେବେ ପ୍ରଶ୍ନ ଉଠୁଛି, ଚାରା ଦୁର୍ନୀତିରେ ଛନ୍ଦି ହୋଇ ଜେଲ୍ କାଟିଥିବା ଲାଲୁ ପ୍ରସାଦ ଯାଦବ କେଉଁ ନୈତିକ ମୂଲ୍ୟବୋଧ କଥା କହୁଛନ୍ତି? ଯେଉଁ ଘରେ ଶାଶୁ ବୋହୂକୁ ମାଡ଼ ମାରି ଘରୁ ବାହାର କରିଦେବାର ସଙ୍ଗୀନ ଅଭିଯୋଗ ସେହି ଘରର ବୋହୂ ଆଣିଛି, ସେହି ପରିବାରରେ ନୈତିକ ମୂଲ୍ୟବୋଧ ବୋଲି କିଛି ବାକି ଅଛି କି? ବାକି ଲାଲୁଙ୍କ ରାଜନୈତିକ ମୂଲ୍ୟବୋଧ ବିଷୟରେ ସମସ୍ତେ ସବୁକିଛି ଜାଣିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।